ଝାରସୁଗୁଡ଼ାରେ ଫିକ୍ସିଂ କରିଦେଇଛି ବିଜେପି, ତାହା ପୁଣି ବିଜେଡି ସହ। ଏଠି ଜିତିବା ତ ଦୂରର କଥା, ଅମାନତ ବି କାଳେ ରଖିବାକୁ ଚାହୁଁନି। ସେଥିପାଇଁ ପ୍ରାର୍ଥୀ ଦେଲା ଦୁର୍ବଳ ଆଉ ପ୍ରଚାରରେ ବି ଧିମା। ଏହାକୁ ନେଇ ଝାରସୁଗୁଡ଼ାରେ ଏବେ ବେଶ୍ ଚର୍ଚ୍ଚା। ଧାମନଗର ଉପନିର୍ବାଚନରେ ଧର୍ମେନ୍ଦ୍ର କ୍ୟାମ୍ପ କଲେ, ପଦ୍ମପୁରରେ ସମସ୍ତେ ଏକାଠି ହୋଇଗଲେ, ହେଲେ ଝାରସୁଗୁଡ଼ାରେ କାହାର ବି ଦେଖା ନାହିଁ। ଲାଗୁଛି ଯେମିତି ଝାରସୁଗୁଡ଼ାକୁ ନେଇ ସିରିୟସ ନାହିଁ ବିଜେପି। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଜନମତ ବିଜେପି ସପକ୍ଷରେ ଥିବା କୁହାଯାଉଥିବା ବେଳେ ବିଜେପି କିନ୍ତୁ ସେତିକି ତତ୍ପରତା ଦେଖାଉନଥିବା ଦେଖିବାକୁ ମିଳୁଛି। ଗ୍ରାଉଣ୍ଡ ଜିରୋରେ କିଛି ନେତାଙ୍କୁ ଛାଡ଼ିଦେଲେ ଆଉ କାହାର ଉପସ୍ଥିତି ନାହିଁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମେ 10ରେ ପଡ଼ିବ ଭୋଟ। ହାତରେ ଆଉ ମାତ୍ର କେଇଟା ଦିନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ତିନି ପ୍ରାର୍ଥୀ। ଶାସକ ଦଳ ବିଜେଡି ପୁରା ଫୁଲ୍ ଦମରେ ଲାଗିଥିବା ବେଳେ ବିଜେପିର ପ୍ରଚାର ସେତେଟା ପ୍ରଭାବୀ ହେଉନଥିବା ଦେଖିବାକୁ ମିଳୁଛି। ଯେଉଁଠି ବିଜେଡିର ପ୍ରତି ପଞ୍ଚାୟତକୁ ନେତା ମନ୍ତ୍ରୀମାନେ ଜଗି ରହିଛନ୍ତି, ସେଠାରେ ବିଜେପିର ଉପସ୍ଥିତି ନାହିଁ କହିଲେ ଚଳେ। ଆଉ ଏହା ପଛରେ ଏକ ବଡ଼ ଫିକ୍ସିଂ ହୋଇଥିବା ଚର୍ଚ୍ଚା ହେଉଛି। ଝାରସୁଗୁଡ଼ା ଆସନ ବିଜେଡିକୁ କାଳେ ଛାଡ଼ିଦେଇଛି ବିଜେପି, ସେଥିପାଇଁ ସବୁ କ୍ଷେତ୍ରରେ ପଛୁଆ ରହୁଛି। ଯଦି ଆମେ ଟିକିଏ ପଛକୁ ଫେରିଯିବା, ତେବେ ଧାମନଗର ଓ ପଦ୍ମପୁର ଉପନିର୍ବାଚନରେ ବିଜେପି ବେଶ୍ ଆକ୍ରାମକ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ସେଠାରେ କ୍ୟାମ୍ପ କଲେ ଆଉ ବିଜେଡିକୁ ପାନେ ଦେଲେ। ସେହିପରି ପଦ୍ମପୁର ଉପନିର୍ବାଚନରେ ବିଜେପିର ସବୁ ନେତା ଏକାଠି ହୋଇଯାଇଥିଲେ। ରାଜ୍ୟ ସରକାରଙ୍କୁ ବେଶ୍ ଟାର୍ଗେଟ କରିଥିଲେ, ନିଜ ପ୍ରାର୍ଥୀ ସପକ୍ଷରେ ଭୋଟ ମାଗିଥିଲେ। ହେଲେ ଝାରସୁଗୁଡ଼ାକୁ ନେଇ ବିଜେପିର ସେମିତି ତତ୍ପରତା ଦେଖିବାକୁ ମିଳୁନାହିଁ। ଧାମନଗର ଆସନ ବିଜେପି ପାଇଁ ଯେପରି ବିଜେଡି ଛାଡ଼ିଥିଲା, ସେହିପରି ଝାରସୁଗୁଡ଼ା ଆସନ ବିଜେଡି ପାଇଁ କାଳେ ବିଜେପି ଛାଡ଼ିବ। ଆଉ ଏଥିପାଇଁ ଏକ ବଡ଼ ଡିଲ୍ ହୋଇଥିବା ଝାରସୁଗୁଡ଼ା ଅଞ୍ଚଳରେ ବେଶ୍ ଚର୍ଚ୍ଚା। ବିଜେପିର ନେତାମାନେ ଯେତେ ବାହାସ୍ଫୋଟ ମାରିଲେ ବି ଉପର ସ୍ତରର ନେତାମାନେ କାଳେ ଝାରସୁଗୁଡ଼ାକୁ ନେଇ ସିରିୟସ୍ ନାହାନ୍ତି। ପୂର୍ବ ଉପନିର୍ବାଚନ ଗୁଡ଼ିକରେ ବିଜେପିର ରଣନୀତି ଯେପରି ଥିଲା, ଝାରସୁଗୁଡ଼ାରେ ତାହା ଦେଖିବାକୁ ମିଳୁନାହିଁ। ତେବେ ଦେଖାଯାଉ ଝାରସୁଗୁଡ଼ାର ଫଳାଫଳ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।